ଏଇ ସୁନ୍ଦର ସର୍କସ ଆମେ ପ୍ରାୟ ପିଲାଦିନର ପ୍ରାୟ 30 ବର୍ଷ ତଳେ ଏମିତି ସର୍କସ ଆମେ ଦେଖିବା ପାଇଁ ପାଇଥିଲୁ।
ଆମ ଜୀବନ ସବୁବେଳେ ଏମିତି ବାବୁ, ଆଉ ଇଏ ହେଉଛି ଆମର ଜୀବନର ଜୀବିକା। ନିଜ ଜୀବନକୁ ବାଜିରେ ଲଗାଇ ଏ ଲୋକମାନଙ୍କର ମନୋରଞ୍ଜନ କରିବା ଆମର ନିତିଦିନିଆ କାମ। ନିଜ ଶରୀରକୁ କଷ୍ଟ ଦେଇ ଅନ୍ୟମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ଆମର ଜୀବିକା। ଏ ଜାଗାରୁ ସେ ଜାଗା, ସେ ଜାଗାରୁ ଏ ଜାଗା, ଏମିତି ଘୁରି ବୁଲି ଲୋକଙ୍କୁ ଖେଳ ଦେଖାଇବା ଆଉ ତାଙ୍କୁ ଖୁସି କରିବା ଆମର ମୁଖ୍ୟ ବୃତ୍ତି। ନିଜକୁ ବିପଦରେ ପକାଇ ଲୋକମାନଙ୍କୁ ଖେଳ ଦେଖାଇଲେ ଆମକୁ ପଇସା ମିଳେ। ନିଜେ କଷ୍ଟ ସହି ଅନ୍ୟମାନଙ୍କ ମନୋରଞ୍ଜନ କଲେ ଆମ ପରିବାର ଚଳେ। ନିଜ ଜୀବନକୁ ବାଜିରେ ଲଗେଇ ଅନ୍ୟମାନଙ୍କ ମୁହଁରେ ହସ ଫୁଟେଇଲେ ଯାଇ ଆମ ପେଟକୁ ଦାନା ମିଳେ। ଏ ଖେଳ ଆମର ଜୀବନ ଜୀବିକା, ହସ କାନ୍ଦ ସବୁକିଛି। ବୁଲି ବୁଲି ଏ ଖେଳ ଦେଖାଉଛୁ ବୋଲି ଆମ ପରିବାର ଚଳୁଛି, ଆମ ପେଟକୁ ଭାତ ମୁଠାଏ ମିଳୁଛି। ତେଣୁ ଯେତେ ବିପଦ ହେଲେ ବି ଆମେ ସେ କାମ କରୁଛୁ ଆଉ ଆଗକୁ କରୁଥିବୁ ମଧ୍ୟ। ଆମ ପରିବାରରେ ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତେ ଏ ଖେଳ ଖେଳନ୍ତି। ଖେଳିବା, ବୁଲିବା ଓ ପାଠ ପଢ଼ିବା ବୟସରେ ମଧ୍ୟ ମୋ କୁନି ଝିଅଟି ଏହି ବିପଦଜନକ ବାଉଁଶରାଣୀ ଖେଳ ଖେଳିବାକୁ ଆଗେଇ ଆସିଛି। କାରଣ ମୋ ଝିଅ ଜାଣିଛି, ଏମିତି କଷ୍ଟ କଲେ ହିଁ ଆମର ପେଟ ପୂରିବ। 10 ବର୍ଷ ବୟସରେ ଦଉଡ଼ି ଉପରେ ଚାଲିବା ସହ ବିଭିନ୍ନ କଳା କୌଶଳ ପ୍ରଦର୍ଶନ କରି ଲୋକଙ୍କ ପାଖରୁ ତାଳି ମାଡ଼ ଓ ପ୍ରଶଂସା ମିଳେ ସତ, କିନ୍ତୁ ତା ଆଗରେ ରୋଜଗାର ସେତିକି ହୁଏ ନାହିଁ। ଏହି ଅଳ୍ପ ରୋଜଗାରକୁ ନେଇ ଦୁଇ ଓଳି ଖାଇବା, ପିଇବା, ରହିବା ଆଉ ସମ୍ଭବ ହେଉନାହିଁ। ପୁଣି ଦେହ ପାଇଁ ପୋଷାକ, ରୋଗ ପାଇଁ ଔଷଧ ଓ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ଗାଡ଼ି ଖର୍ଚ୍ଚ। ଏ ମହଙ୍ଗା ଯୁଗରେ ସେତିକି ବି ଠିକ୍ରେ ହୋଇପାରୁନି। ଆମର କଷ୍ଟ ଆଗରେ ଆମର ରୋଜଗାର କିଛି ବି ନୁହେଁ। ଯେଉଁ ବିପଦଜନକ ଅବସ୍ଥାରେ ଆମେ ବିପଦପୂର୍ଣ୍ଣ ଖେଳ ଖେଳୁଛୁ, କେତେବେଳେ ଯେ କ'ଣ ହେବ କିଏ ଜାଣିଛି। ତଥାପି ହସି ହସି ଆମକୁ ଏ କାମ କରିବାକୁ ପଡ଼ିବ। ନିଜେ କାନ୍ଦି ମଧ୍ୟ ଅନ୍ୟର ମୁହଁରେ ହସ ଦେବାକୁ ପଡ଼ିବ। କାରଣ ଏଇ ଆମ ଜୀବନ, ଏଇ ଆମ ଜୀବିକା। ଘରଠାରୁ ବାହାରେ ରହି ଆମେ ଏ ଖେଳ ଖେଳୁଥିବୁ ଜୀବନ ଥିବା ଯାଏଁ। ହଁ ଆଜ୍ଞା, ଆଖିର ଲୁହକୁ ଓଠରେ ବି ଅନେକ ବେଦନାକୁ ଛାତିରେ ଚାପି ରଖି ଏମିତି କହିଛନ୍ତି ବାଉଁଶ ରାଣୀ ଖେଳ ଦେଖାଉଥିବା ବାଉଁଶ ରାଣୀ ଭଉଣୀ ଜଣକ। ଏଭଳି ଜୀବନ ନେଇ ବାଉଁଶ ରାଣୀ ଖେଳ ଦେଖାଉଥିବା ଗୋଟିଏ ପରିବାର ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର ଗୋବିନ୍ଦପୁରଠାରେ ପହଞ୍ଚିଛନ୍ତି।
ଆଉ ଆମ ଗାଁର ମଧ୍ୟ କିଛି ଉତ୍ସାହ ବଢ଼ିବା ସହିତ ଛୋଟ ଛୋଟ ପିଲାମାନଙ୍କୁ କିଛି ଏଥିରେ ଶିଖିବାର ମଧ୍ୟ ସୁଯୋଗ ମିଳିଲା। ଆଉ ତେଣୁକରି ଛତିଶଗଡ଼ରୁ ଆସି ଯେଉଁ ସର୍କସ୍ କରିଥିବା ଭାଇ ଓ ଭଉଣୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଉ ସେ ତାଙ୍କୁ ମୁଁ ଚାହୁଁଛି କି ଏଇ ସର୍କସ୍ ମାଧ୍ୟମରେ ଯଦି ତାଙ୍କୁ ଜାତୀୟ ସ୍ତରରେ କିଛି ସାହାଯ୍ୟ ମିଳନ୍ତା ବା ତାଙ୍କୁ କିଛି ସାହାଯ୍ୟ କରିବାର ସହାନୁଭୂତି ସରକାରଙ୍କ ତରଫରୁ ମିଳନ୍ତା, ତାହେଲେ ଆମେ ନିଶ୍ଚିତ ଖୁସି ହୁଅନ୍ତୁ।
ଛତିଶଗଡ଼ର ବିଲାସପୁର ଅଞ୍ଚଳରେ ସେମାନଙ୍କ ଘର, କିନ୍ତୁ ସେମାନେ ବାର ବୁଲା ଯାଯାବର ଜୀବନ ଅତିବାହିତ କରୁଛନ୍ତି। ଗାଁରୁ ସହର, ସହରରୁ ଗାଁ ଘୁରି ବୁଲନ୍ତି। ଦୁଇ ବାଉଁଶ ଉପରେ ଥିବା ଦଉଡ଼ିରେ ନିଜ ଦେହକୁ ରଖି ତା ଉପରେ ଚାଲି ଚାଲି ଚମତ୍କାର ଖେଳ ପ୍ରଦର୍ଶନ କରୁଥିବା ଏ ଝିଅଟି ଏକ ଅଷ୍ଟମ ଶ୍ରେଣୀର ଛାତ୍ରୀ। ମାତ୍ର ରୋଜଗାରରେ ବାପା ମାଆଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛି ଆଉ ନିଜ କାର୍ଯ୍ୟ ମାଧ୍ୟମରେ ସମାଜକୁ ବାର୍ତ୍ତା ଦେଉଛି, ବୃତ୍ତି ଏ ମୋ ପୋଷେ କୁଟୁମ୍ବ। ତେବେ ଦର୍ଶକ ବନ୍ଧୁ, କୌଣସି କାମକୁ କେବେ ବି ଛୋଟ ବୋଲି ଭାବନ୍ତୁ ନାହିଁ କି କୌଣସି ଲୋକକୁ କେବେ ହୀନ ଦୃଷ୍ଟିରେ ଦେଖନ୍ତୁ ନାହିଁ। ଜୀବନକୁ ବାଜିରେ ଲଗାଇ ଆମର ମନୋରଞ୍ଜନ କରୁଥିବା ଲୋକଙ୍କୁ ସମ୍ମାନ ଦିଅନ୍ତୁ। ତାଙ୍କ ଖେଳ ଦେଖି ସାରିବା ପରେ ତାଙ୍କୁ ଉପଯୁକ୍ତ ପାଉଣା ପ୍ରଦାନ କରନ୍ତୁ, ନହେଲେ ସେମାନେ ଭଲରେ ବଞ୍ଚିବେ କେମିତି? ଆଳିର ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.